ତତଲା କଡ଼େଇରେ ଭାଜି ହେଉଛି ବୌଦ୍ଧ ଜିଲ୍ଲା। ତାପମାତ୍ରା 42 ଡିଗ୍ରୀ ଉପରେ ରହିଥିବା ବେଳେ ଆଜି ନାହିଁ ନଥିବା ପ୍ରଚଣ୍ଡ ରୌଦ୍ରତାପ ଦେଖାଦେଇଛି। ଆମେ ଅଛୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ବଜାରର ଧଳପୁର ଛକରେ। ମୁଁ ସିଧାସଳଖ କହିବି କ୍ୟାମେରାମ୍ୟାନକୁ ଦେଖେଇବେ ଚିତ୍ର। ଏ ହେଉଛି ପୁରୁଣା କଟକ ବଜାର, ପ୍ରମୁଖ ବଜାର। ଦେଖନ୍ତୁ, ବର୍ତ୍ତମାନ ଖାଁ ଖାଁ ବଜାର। କାଁ ଭାଁ ଗୋଟିଏ ଦୁଇଟି ଲୋକକୁ ଛାଡ଼ିଦେଲେ ବଜାର ପୁରା ସମ୍ପୂର୍ଣ୍ଣ ଖାଁ ଖାଁ ହୋଇପଡ଼ିଛି। କାରଣ ଆଜି ଯେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ପାଇଛି, ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏପଟେ ଯେଉଁ ଦୋକାନ ବଜାର ଅଛି, ସବୁ ଦୋକାନ ବଜାର ଯେଉଁ ଗହଳି ଲାଗି ରହୁଥିଲା, ତାହା ବର୍ତ୍ତମାନ ସୁନସାନ ହୋଇପଡ଼ିଛି। କାରଣ ଆଜି ଯେଉଁଭଳି ତାପମାତ୍ରା, ଏମିତି ତାପମାତ୍ରା କେବେ ଅନୁଭୂତ ହୋଇନଥିବା ସ୍ଥାନୀୟ ଲୋକେ କହିଛନ୍ତି। ତେବେ ପ୍ରଚଣ୍ଡ ରୌଦ୍ରତାପକୁ ମୁକାବିଲା କରିବା ପାଇଁ ଲୋକମାନେ ଥଣ୍ଡା ପାନୀୟ ଜଳର ଆଶ୍ରୟ ନେଉଛନ୍ତି। ଆମ ସହିତ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ହଁ ଆଜ୍ଞା, ଆଜି କିଭଳି ବୌଦ୍ଧ ଜିଲ୍ଲାରେ ତାପମାତ୍ରା ରହିଛି? ପାଣିପାଗ ବିଭାଗ ପୂର୍ବରୁ ସତର୍କ ସୂଚନା ଜାରି କରିଛନ୍ତି ଯେ ଆଜି 45 ଡିଗ୍ରୀ ତାପମାତ୍ରା ଛୁଇଁବ ବୌଦ୍ଧ ଜିଲ୍ଲାରେ। ଅନ୍ୟପଟେ 3 ଦିନ ଧରିକି ସ୍କୁଲ ଛୁଟି ମଧ୍ୟ ଘୋଷଣା କରିଛନ୍ତି ସରକାର। କିଭଳି ରହିଛି ବୌଦ୍ଧ ଜିଲ୍ଲାରେ ତାପମାତ୍ରା?
ଦେଖନ୍ତୁ, ଏମିତି ଖରା ତ କେବେ ହେଇନଥିଲା। ଏ ବର୍ଷ ଅଧିକା ଖରା ହେଉଛି। ପାଖାପାଖି ବୌଦ୍ଧ ଡିଷ୍ଟ୍ରିକ୍ଟରେ 42 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ସକାଳ 10ଟାରୁ ମାନେ ମାର୍କେଟ ଖାଲି ଖାଲି ଲାଗୁଛି। ବାହାରକୁ ଲୋକମାନେ ବି ଆସିଲେ ବହୁତ ହଇରାଣ ହେଉଛନ୍ତି। ଜଳଛତ୍ର ବି କେତେ ଜାଗାରେ ଖୋଲିଛି, କେତେ ଜାଗାରେ ଖୋଲିନି। ଆଉ ପ୍ରଶାସନକୁ ବି କୁହାଯାଉଛି ଜଲ୍ଦି ଆମର ପଞ୍ଚାୟତ ହେଉ କିମ୍ବା ବାହାରେ ଜଳଛତ୍ର ଖୋଲିବା ପାଇଁ। ଅତ୍ୟଧିକ ଖରା ହେଉଛି, କିନ୍ତୁ ମାନେ ମାର୍କେଟରେ ଏବେ ଲୋକ 10ଟାରୁ ଆଉ ଖାଲି ଲାଗୁଛି, ମାର୍କେଟ ବି ସୁନସାନ ହେଇପଡ଼ୁଛି। ଆଉ
ଏମିତି ଖରା ଆଗରୁ କେବେ ଅନୁଭୂତ?
ନା, ଏଇ ବର୍ଷ ଅଧିକା ଖରା ଲାଗୁଛି। ଏମିତି ଖରା କେବେ ହେଇନଥିଲା। ଆଉ
ଆପଣ ଶୁଣୁଥିଲେ ଯେଉଁ କହୁଛନ୍ତି, ଏଭଳି ଆଜି ଯେଉଁଭଳି ଭାବେ ତାପମାତ୍ରା, ଯେଉଁ ପ୍ରଚଣ୍ଡ ନିଆଁ ବର୍ଷା ଭଳି ଯେଉଁ ଖରା ଅନୁଭୂତ ହେଉଛି, ଏଭଳି ଖରା ବୌଦ୍ଧ ଜିଲ୍ଲା ସମେତ ଯେଉଁ ହରଭଙ୍ଗା ବ୍ଲକ ଅଞ୍ଚଳରେ କେବେ ମଧ୍ୟ ହୋଇନଥିଲା। କ'ଣ କହିବେ ଆଜ୍ଞା, ଆଜି କିଭଳି ଖରା ଅନୁଭୂତ ହେଉଛି ଆଉ ଖରାକୁ ମୁକାବିଲା କରିବା ପାଇଁ କିଭଳି ଆଶ୍ରୟ ନେଉଛନ୍ତି ଆପଣ?
50 ବର୍ଷର ଅନୁଭୂତିରୁ ରେକର୍ଡ଼ ଭାଙ୍ଗି ଦେଇଛି। ଆଜି 10ଟା ପୂର୍ବ, 10ଟା ସୁଦ୍ଧା ମାର୍କେଟ ଖାଁ ଖାଁ ହେଇଗଲାଣି। ଆଉ ଦେଖୁଛନ୍ତି ତ ମାର୍କେଟର ହାଲତ କେମିତି, ବୋଧେ 42-44 ଡିଗ୍ରୀ ଏ ଟାଇପ୍ର ହେଇଗଲାଣି। ତେଣୁ କେମିତି ଜନଜୀବନ ଅସ୍ତବ୍ୟସ୍ତ ହେଇସାରିଲାଣି। ସରକାର କ'ଣ ୟାର ପଦକ୍ଷେପ ନେବେ ତାଙ୍କୁ ହିଁ ଜଣା।
ଦିନ ଥିଲା ତତଲା ସହର ଭାବେ ପଶ୍ଚିମ ଓଡ଼ିଶାର ଟିଟଲାଗଡ଼କୁ ବୁଝାଉଥିଲା, କିନ୍ତୁ ଏବେ ବୌଦ୍ଧ ଜିଲ୍ଲାକୁ ବୁଝାଉଛି।
ବୌଦ୍ଧ ତ ବୋଧେ ଟିଟଲାଗଡ଼ର ରେକର୍ଡ଼ ଭାଙ୍ଗିବ ଏ ବର୍ଷ। ଯଦି ଆଜି ଦିନରେ 44 ଡିଗ୍ରୀ ପ୍ଲସ୍ ରହିଲାଣି, ତ ଆଗକୁ କ'ଣ ହେବ ଏଥିରୁ ଅନୁମାନ କରୁଥିବେ। ଆଉ
କେମିତି ଥଣ୍ଡା, ମାନେ ପ୍ରବଳ ଗରମକୁ ମୁକାବିଲା କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ ଆଖୁ ରସ, ଥଣ୍ଡା ପାଣି ଏମିତି ସବୁ ଚାଲିଛି, ପିଆ ହେଉଛି, ଆଉ କ'ଣ କରିବେ।
ଆପଣ ଶୁଣୁଥିଲେ ଏଇ ଯେଉଁ ଆଜି ଯେଉଁଭଳି ଭାବେ ତାପମାତ୍ରା ଅନୁଭୂତ ହେଉଛି, ଏଭଳି ତାପମାତ୍ରା କେବେ ମଧ୍ୟ ଅନୁଭୂତ ହୋଇନଥିଲା। ବିଗତ ବର୍ଷମାନଙ୍କର ରେକର୍ଡ ଭାଙ୍ଗିଛି ଆଜିର ତାପମାତ୍ରା। ଦେଖନ୍ତୁ, ତାପମାତ୍ରାକୁ ମୁକାବିଲା କରିବା ପାଇଁ, ପ୍ରବଳ ପ୍ରଚଣ୍ଡ ରୌଦ୍ର ତାପକୁ ମୁକାବିଲା କରିବା ପାଇଁ ଲୋକେ ଥଣ୍ଡା ପାନୀୟ ଜଳର ଆଶ୍ରୟ ନେଉଛନ୍ତି। ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି। ହଁ ଆଜ୍ଞା, ଆପଣଙ୍କୁ କେତେ ବୟସ ହେଲାଣି ଆଉ ଏମିତି ଖରା କେବେ ଦେଖିଥିଲେ କି ଆପଣ?
ନାଇଁ, ଆମେ ଜାଣିନଥିଲୁ। ଆମେ ବୁଢ଼ା, ଆମେ 60-70 ବର୍ଷ ହେଲା, ଏମିତି ଖରା ଜାଣିନଥିଲୁ।
କେମିତି ଖରା ହେଉଛି ଏଇଟା? ଯାଇ ବାହାରକୁ ବାହାରୁଛନ୍ତି କ'ଣ?
ବହୁତ। ବାହାରି ପାରୁନୁ କି ଆମକୁ 10ଟା 11ଟା ବେଳୁ ଆମେ ରହିଯାଉଛୁ ଘରେ।
କେମିତି ଜରୁରୀ କାମ ହେଲେ ଯାଇ ବାହାରୁଛନ୍ତି ନା କ'ଣ?
ହଁ, କାମ ହେଲେ ଯାଇକି ବାହାରୁଛୁ, ନହେଲେ ତ ଘରେ ନ।
ଆପଣ ଶୁଣୁଥିଲେ ଯେଉଁ ଯାହା ବରିଷ୍ଠ ନାଗରିକ ଜଣେ କହିବା କଥା ଯେ ଅତି ଜରୁରୀ ପଡ଼ିଲେ ହିଁ ଘରୁ ବାହାରକୁ ବାହାରୁଛନ୍ତି। ଏଭଳି ଖରା ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବେ ବୌଦ୍ଧ ଜିଲ୍ଲାରେ ତାପମାତ୍ରା ରହିଥିଲା, ସମସ୍ତ ରେକର୍ଡ ଭାଙ୍ଗିଛି। ଯେଉଁ କୁହାଯାଏ ପଶ୍ଚିମ ଓଡ଼ିଶାର ଟିଟଲାଗଡ଼ ତାପମାତ୍ରା ଯେଉଁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଥିଲା, ଏବେ ତାହା ଭୁଲ ପ୍ରମାଣିତ ହୋଇଛି। ଏବେ ରାଜ୍ୟର ଉତ୍ତପ୍ତ ସହର ଭାବେ ବୌଦ୍ଧ ଜିଲ୍ଲାକୁ ଧରାହେଉଛି। ବୌଦ୍ଧ ଜିଲ୍ଲାରେ ପ୍ରତିଦିନ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। କିନ୍ତୁ ଆଜି ଯେଉଁଭଳି ଭାବେ ତାପମାତ୍ରା ବୃଦ୍ଧି ପାଇଛି, ଯାହା ଅନୁମାନ କରାଯାଉଛି ଆଜି ବୌଦ୍ଧ ଜିଲ୍ଲାରେ ଯେଉଁ ହରଭଙ୍ଗା ବ୍ଲକ ଅଞ୍ଚଳ ରହିଛି, ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ରହିଛି, ସବୁ ଅଞ୍ଚଳରେ ତାପମାତ୍ରା ଆଶାତୀତ ଭାବେ ବୃଦ୍ଧି ପାଇଛି। ଯାହା ଅନୁମାନ କରାଯାଉଛି, ଯାହା ଲୋକମାନେ କହୁଛନ୍ତି ଯେ ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଅଞ୍ଚଳରେ 45 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ଆଜି ରହିଥିବା ଅନୁମାନ କରିଛନ୍ତି। ତେବେ ତାପମାତ୍ରାକୁ ମୁକାବିଲା କରିବା ପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଏଭଳି ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରକୁ କେହି ବାହାରନ୍ତୁ ନାହିଁ। ଯଦି ଦରକାର ପଡ଼ୁଛି, ଛତା, ଜୋତା, ପାଣି ବୋତଲ ସାଙ୍ଗରେ ନେଇ ବାହାରକୁ ଯାଆନ୍ତୁ।